Hi guys, welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ବେଶୀ କିଛି ବଡ଼ ବଡ଼ ହେବି ନାହିଁ। ତ ଏବେ ଟାଇମ୍ ଆସିକି ସନ୍ଧ୍ୟା 7:30 ହେଲାଣି। ତ ମୁଁ ଆଜି ସକାଳୁ କିଛି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଆଜି ଯେହେତୁ ମଙ୍ଗଳବାର, ତ ଘର ପୂଜା, ମନ୍ଦିର ଯାଇଥିଲି, ଫେର ସିଲେଇ ଗଲି, ତ ଏମିତି ସବୁ ବ୍ୟସ୍ତତାରେ ମୁଁ ଆଉ ସକାଳେ କିଛି ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ତ ଇଭିନିଂରେ ହିଁ ଷ୍ଟାର୍ଟ କଲି। ଦେଖିପାରୁଥିବେ ଆପଣମାନେ, ଯେଉଁ ସନ୍ଧ୍ୟା ଦେଲି, ତ ସେଇ ଟାଇମ୍ରେ ମୁଁ ଷ୍ଟାର୍ଟ କରିଥିଲି ମୋ ଭିଡ଼ିଓ। ତ ଏବେ 7:30 ହେଲାଣି, ଛୁଆମାନେ ପାଠ ପଢ଼ି ସାରିଲେଣି। ତ ଏବେ ମୋର ରୋଷେଇର ଡ୍ୟୁଟି। ଚାଲନ୍ତୁ, ମୁଁ ଏବେ ରୋଷେଇ ବନେଇବି ଯାହା କିଛି ହଉ, କାହିଁକିନା ଆଜି ମୋର ପୁରା ଫାଷ୍ଟିଂ ଆଉ ବୋଉଙ୍କର ବି ଫାଷ୍ଟିଂ। ତ ଆମେ ଦିନ ସାରା କିଛି ବି ଖାଇନାହୁଁ, ଖାଲି ରାତିକି ଯାହା ପରଟା ତରକାରୀ ବନେଇକିନା ଖାଇବୁ। ତ ଭଲରେ ବିନା ପିଆଜ ରସୁଣରେ ବନା ହେବ ଆଜି। ତ ଚାଲନ୍ତୁ, ମୁଁ ବିନା ପିଆଜ ରସୁଣରେ ତରକାରୀ ବନେଇବି। ତ ଯାହା ଯେତିକି ଆମ ଘରେ ପରିବା ଆଭେଲେବଲ୍ ଅଛି, ତ ସେତିକିରେ ମୁଁ ଘାଣ୍ଟ ତରକାରୀ ଗୋଟେ ବନେଇବି, ମିକ୍ସ କରି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ଆପଣମାନେ ତ ଖାଲି ଦେଖିବେ, ତ ଖାଇବା ଲୋକ ଆମେ, ତ ଆମେ କହିବୁ କେମିତି ଲାଗିବ। ବାକି ଆପଣମାନଙ୍କ ସାଙ୍ଗେ ନିହାତି ମୁଁ ସେୟାର କରିବି ଯେ କେମିତି ମୁଁ ବନଉଛି, କାହିଁକିନା କରି ଆଇଟମ୍ ମୁଁ ବହୁତ ବେକାର ବନାଏ। ମୋତେ କରି ଆଇଟମ୍ ଏତେ ଆସେନି, ଫ୍ରାଏ ଆଇଟମ୍ ଟିକେ ନର୍ମାଲ୍ ବନେଇଦିଏ। ବାକି ବିନା ପିଆଜ ରସୁଣର ଆଇଟମ୍ସ ମୋତେ ଟିକେ ଆମର ଶାଶୁ ଘରେ ବନେଇ ବନେଇକି ପୁରା ଏକ୍ସପିରିଏନ୍ସ ହେଇଗଲିଣି। ତ ବିନା ପିଆଜ ରସୁଣର କରିଟା ଟିକେ ଟିକେ ଭଲ ଲାଗେ ମୋ ହାତରୁ। ମାନେ ଏଇଆ ନୁହଁ କି ଯେ ପରଫେକ୍ଟ ବନାଏ, ବାକି ଚଳେ, ଖାଇଲା ପରି ବନେଇଦିଏ ଆଉ। ତ ଚାଲନ୍ତୁ, ଆଜି ମୋର ନୂଆ ନୂଆ କଟନ୍ ଶାଢ଼ୀ। ଆଜି ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଥିଲା, ତ ସେଥିଲାଗି ମୁଁ ଗୋଟେ ନୂଆ ଲୁଗା କାଢ଼ିକି ପିନ୍ଧି ଦେଇଥିଲି ଆଉ ଏଥିରେ ହିଁ ମନ୍ଦିର ଯାଇଥିଲି। ମନ୍ଦିରରେ ବି ବହୁତ ଭିଡ଼ ହେଇଥିଲା ଫାର୍ଷ୍ଟ ମଙ୍ଗଳବାର ଯେହେତୁ। ଫାର୍ଷ୍ଟ ମଙ୍ଗଳବାର ଏତିକି ଭିଡ଼ କଲା ବେଳକୁ ତୃତୀୟ ଆଉ ଚତୁର୍ଥରେ ବହୁତ ଭିଡ଼ ହେଇଯିବ, କାହିଁକିନା ଅମାବାସ୍ୟା ପରେ ଯେଉଁ ମଙ୍ଗଳବାର ପଡ଼େ ଦୁଇଟା, ସେଇ ଦୁଇଟାକୁ ସମସ୍ତେ ପାଳନ୍ତି। ତ ସେଇ ଟାଇମ୍ରେ ତ ଆହୁରି ବି ବହୁତ ଗହଳି ହେଇଯିବ। ସେଥିଲାଗି ଆମକୁ, ଓହୋ, ମୋ ଝିଅର ଅବସ୍ଥା କ'ଣ କରିଛି ଦେଖନ୍ତୁ ଫ୍ଲୋର୍କୁ, କ'ଣ କହିବି ତାକୁ। ତ ରୁମ୍ର ଅବସ୍ଥା କିଛି ଏମିତି ପଡ଼ୁଛି, ସେଟା ନର୍ମାଲ୍।
ସବୁଦିନ ଦେଖିକି ବି ଆପଣମାନେ ବି ବୋର୍ ହେଇଯାଉଥିବେ, ସବୁବେଳେ ଖାଲି ଗୋଟେ ଜିନିଷ ଦେଖାଉଛି। ତ ସେଥିଲାଗି ମୁଁ ଆଉ ଦେଖାଉନି ରୁମ୍କୁ। ରାତିରେ ଶୋଇବାକୁ ଆସିଲା ବେଳେ ସେଟାକୁ ମୁଁ କ୍ଲିନ୍ କରିଦେବି। ଆଉ ମୁଁ ଟ୍ୟୁସନ୍ କରି ପିଲାମାନଙ୍କୁ ପଢ଼ିଲା ବେଳେ ମୁଁ କିଛି ବ୍ଲାଉଜ୍ ସିଲେଇଥିଲି, କିନ୍ତୁ ସେ ବ୍ଲାଉଜ୍ର କ'ଣ ହେମିଂ ଥାଏ ଯେଉଁ, ଆଉ ଫେର୍ ହୁକ୍ ଖାଜା ଏଗୁଡ଼ାକ ଯେଉଁ ଥାଏ, ମୁଁ ସେଗୁଡ଼ାକ ଜମାରୁ ବନେଇ ନଥିଲି। ତ ମୁଁ ନିଜେ ନିଜେ ସିଲେଇଛି ନା, ବହୁତ ଖୁସି ଲାଗୁଛି। ତ ଏଇଟା ହେଉଛି ମୋର ଗୋଟେ ବ୍ଲାଉଜ୍ ଗୋଲ୍ଡେନ୍ କଲର୍, ଏଇଟା ହେଉଛି ଗୋଟେ ରେଡ଼୍ କଲର୍ ବ୍ଲାଉଜ୍, ଏଇଟା ପ୍ରିନ୍ସେସ୍ କଟ୍, ତ ଏଇଟା ବି ମୁଁ ସିଲେଇଛି। ତାପରେ ଏଇଟା ହେଉଛି ଗୋଟେ କଟନ୍। ତ ଏଗୁଡ଼ାକ ସବୁ ମୁଁ ବସିକି ହୁକ୍ସ ଆଉ ଖାଜା ସବୁ ବନାଉଥିଲି। କୁଆଡ଼େ ଗଲା ମୋ କ୍ୟାମେରା? ଆସିଗଲା। ତ ଚଲନ୍ତୁ ଏବେ ଯିବା ରୋଷେଇ ଘରକୁ ଆଉ ଦେଖିବା ଛୁଆମାନେ ବି କିଏ କ'ଣ କରୁଛନ୍ତି। ନାନୁ ତ ପଳେଇ ଯାଇଥିବ ଖେଳିବା ପାଇଁକି, ସେ ଜମାରୁ ରହିବିନି କହୁଥିଲା। ଦେଖନ୍ତୁ ଅନ୍ଧାରରେ ମୁଁ କେମିତି ଦେଖାଯାଉଛି। ଟ୍ୟାଉଁ ଟ୍ୟାଉଁ ଟିକ୍ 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 ଟିକ୍। ମୋ ଲାଇଟ୍ ଫ୍ୟୁଜ୍ ହେଇଯିବ ମୁଁ ଏତେ ଡ୍ରାମା କଲାବେଳେ। ତ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ମତେ ପ୍ରେମ ରଙ୍ଗିଲା ବାବୁ ନଖରା ତୋ ତୋବା ତୋବା। ପୁତୁଲ କ'ଣ କରୁଛୁ? ପଳେଇଗଲା ଖେଳିବାକୁ। ପ୍ରବୀର, ପ୍ରବୀର ସେ ପଚାରୁଛନ୍ତି। ପ୍ରବୀର, ପ୍ରବୀର ପଳେଇଗଲା। ତୁ କୁଆଡ଼େ ବାହାରକୁ? ମିଟୁ ସାଙ୍ଗେ ଖେଳେ। ମିଟୁକୁ ଶିଖେଇ ଦେ ତ, ନାନୁ ନାନୁ କହି ଶିଖେଇ ଦେ। ତ ମୁଁ ସନ୍ଧ୍ୟାବେଳେ ଝୁଣା ଦେଇଥିଲି, ତ ସେ ଝୁଣାଟା ଏବେ ଯାଇକି ଘରେ ପୁରା ବାସ୍ନାଟା ଅଛି ଝୁଣାର, ଆଉ ଘରଟା ବି ପୁରା ଧୂଆଁ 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 ପ୍ରକାର ରହିଛି। ତ ଆଜି ମୋର ବହୁତ କିଛି ବଳିଯାଇଛି ଭାତ। ଦେଖନ୍ତୁ, ଏତେ ସାରା ଭାତ ବଳିଯାଇଛି, କାହିଁକିନା ମୋ ଦିଅର ଜମାରୁ ଖାଇନାହାନ୍ତି ଆଜି, ତ ଭାତ ବଳିକି ଯାଇଛି। ସେ ରାତିକୁ ବି ଖାଇବେନି, ରାତିରେ ବି ବଳିକିଲା ସେଟା। ତାପରେ ଏଇଟା କ'ଣ ହେଇଛି? ଏଟା ହେଇଯାଇଛି ଯାଉ ସକାଳ ପାଇଁକି। ତ ମୁଁ ଏବେ ଆମର କ'ଣ କ'ଣ ପରିବା ଆଭେଲେବଲ୍ ଅଛି, ତ ସେଇଥିରେ ମୁଁ କିଛି ଗୋଟେ ତରକାରୀ ବନେଇଦେବି, କାହିଁକିନା ତରକାରୀ ଗୋଟେ କିଛି ଯଦି ନହେବ, ଆମକୁ ଭଜା ଭଜି ରୁଟି ବା ପରଟା ସାଙ୍ଗେ ଖାଇବା ପାଇଁକି ଭଲ ଲାଗିବନି। ଭଜା ସହିତ ତ ଖାଇ ହେବ ନାହିଁ ଜମାରୁ ବି, ତ ନିହାତି ତରକାରୀ ଆଇଟମ୍ କିଛି ଦରକାର। ତ ଚାଲନ୍ତୁ ଦେଖିବା ତରକାରୀ ପାଇଁ କ'ଣ କ'ଣ ପରିବା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। କେଉଁଠି ଲାଗିଯାଇଛି ଏଇଟା? ତ ଏଇଠି ମୁଁ ରେଡ଼ି ହେଇଗଲି କି ପରିବା କଟାକଟି ପାଇଁ। ତ ଦେଖିବା ଏବେ ପ୍ରଥମେ କ'ଣ କ'ଣ ପରିବା ଅଛି। ତ ପନିରଟାକୁ ମୁଁ ଏବେ ବନ୍ଦ କରିଦେଉଛି, ନାଇଁ ତ ବହୁତ ଲୋକ ଡରିଯିବେ ଯେ ପନିକି ଦେଖିକି କାଟୁଛି ଆମକୁ। ତ ସେଥିଲାଗି ପନିକିକୁ ମୁଁ ସାଇଡ଼୍ କରିଦେଲି। ଏବେ ଆମେ ଦେଖିବା ପରିବା କ'ଣ ଅଛି। ବଢ଼ିଆ ସୁନ୍ଦର ସୁନ୍ଦର ମୁନିଗା ଅଛି। ଆଗକୁ ବହୁତ ଜଣ ସଜନା ବୋଧେ କୁହନ୍ତି, ସଜନା ଛୁଇଁ ନା କ'ଣ ସମଥିଙ୍ଗ। ଆମ ପଟେ କିନ୍ତୁ ମୁନିଗା କହୁଛୁ, ତ ମୁନିଗା ହିଁ ମୁଁ କହିବି। ତ ମୁନିଗା ଦୁଇଟା ପକାଇଦେବା। ତାପରେ ରହିଲା ଆମର ବାଇଗଣ। ତ ବାଇଗଣ ବି ଏଥିରେ ମୁଁ ତିନିଟା ଆଡ଼୍ କରିଦେଉଛି। ତାପରେ ଆସିଲା ମୂଳା, ତ ଗୋଟେ ମୂଳା ବି ପକାଇ ନେବା। ଯେହେତୁ ମିକ୍ସ କରି କରୁଛୁ, ତ ସବୁ ପ୍ରକାର ପରିବା ଟିକେ ଟିକେ ପକାଇଦେବା ଏଥିରେ। ତାପରେ ଆସିଲା ଟମାଟୋ, ଯେଉଁଟାକି ନିହାତି ଜରୁରୀ। ଟମାଟୋ ଟିକେ ଖଟା ନହେଲେ ଭଲ ଲାଗିବନି। ମୁଁ ଚାରିଟା କାଟିଛି, ଦେଖିବି କାଟିଲା ପରେ ଯଦି ବେଶୀ ହେଉଛି ତାକୁ ତିନିଟା କରିଦେବି। ତାପରେ ଅଛି ଏଠି ଆମର ଫଳକୋବି। ତ ମୁଁ ଫଳକୋବି ମୁଁ ଗୋଟେ ନେଇଛି। ତାପରେ ଅଛି ଆମର ଏଥିରେ କିଛି ଝଟା। ତ ମୁଁ ଏତିକି ଝଟା ବି ନେଇଯାଉଛି, ରହିଗଲେ ନଷ୍ଟ ହେଇଯିବ। ତାପରେ ଆସିଲା ଏଇଟା ଆମର ଖଡ଼ା, ଖଡ଼ା ବି ମୁଁ ପକାଇବି। ତାପରେ କୋବି ଅଛି, କିନ୍ତୁ କୋବି ଆଉ ପକାଇବିନି, କାହିଁକିନା କୋବିଟା ପଡ଼ିଲେ ମେ ବି ଭଲ ନ ଲାଗିପାରେ। ନାଇଁ, ପକାଇଦେବା, ମିକ୍ସ କରି ତ ସବୁ ପକାଇଦେବା। ପଡ଼ିଲା ସେଇଟା ବି। ବାଇଗଣ ବି ରଖିଦେବା। ଫଳକୋବି ମୁଁ ଗୋଟେ କାଟିଛି, ଯଦି ମୋତେ ଲାଗେ କି ଅଣ୍ଟିବ ନାହିଁ ସେତିକି, ତାହେଲେ ମୁଁ ଆଉ ଗୋଟେ ପକାଇବି, ନହେଲେ ସେତିକିରେ ଷ୍ଟପ୍। ତ ରଖିଦେବା ଏବେ ବାକି ସବୁ ଜିନିଷ, ଆଉ ଏତିକିର କିଛି ଆବଶ୍ୟକ ହିଁ ନାହିଁ। ଏହାକୁ ଥୋଇଦେବା। ଗଲା ଗଲା, ମୋର ଟମାଟୋ ଗଳିଗଲି, ପଳେଇଗଲା। ଏଥିରେ କିଛି ତୁରୁଡ଼ା ବି ଅଛି, କିନ୍ତୁ ମୋତେ ତୁରୁଡ଼ାଟା ତରକାରୀରେ ପକାଇଲେ ଏତେ ପସନ୍ଦ ନୁହଁ, ସେଥିଲାଗି ମୁଁ ତୁରୁଡ଼ା ପକାଉନାହିଁ, ରଖିଦେଉଛି।
ଏଇଟା ଆମର ପାଳଙ୍ଗ ଶାଗ ବି ଅଛି, ମେ ବି କାଲିକି କ'ଣ ହେଇପାରେ, ଆଜି ତ କିଛି ହେଇନି ଆଉ। ତ ଦେଖିଲେ, ଏଠି ମୁଁ ଦେଖାଉଛି ଭଲସେ। ତ ମୋର ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ପରିବା ଅଛି? ଏଇଟା ଅଛି ମୁନିଗା, ବାଇଗଣ, ମୂଳା, ଖଡ଼ା, ଝଟା, ଟମାଟୋ, ଫୁଲକୋବି, ଫଳକୋବି, ଏତିକି। ପ୍ଲସ୍ ତା ସହିତ ମୁଁ ଚଣା ଡାଲି କିଛି ବତୁରେଇକି ରଖିଦେଇଛି। ଆପଣ ଚାହିଁଲେ ଚଣା ଡାଲି ପକାଇବେ, ନାଇଁ ତ ଗ୍ରୀନ୍ ମଟର ପକାଇବେ, ନାଇଁ ତ ମଟର ଚଣା ବି ପକାଇବେ। ମୁଁ ମଟର ଚଣା ବତୁରେଇ ନଥିଲି, ତ ସେଥିଲାଗି ଚଣା ଡାଲି ବତୁରେଇ ଦେଇଛି ଏବେ ସାଙ୍ଗେ ସାଙ୍ଗେ ପାଇଁ। ଆଉ ସେଇଠି ଦେଖୁଥିବେ, ଡବାରେ ଅଛି ଆମର ଫୁଲ ବଡ଼ି। ତ ଫୁଲ ବଡ଼ି ଏସବୁ ପକାଇକି ମୁଁ ଗୋଟେ ଘାଣ୍ଟ ତରକାରୀ ପ୍ରିପେୟାର କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପରିବା କାଟିନିଏ, ତାପରେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିବି। ତ ଏଇଠି ମୋର ତେଲ ଗରମ ହେଇଗଲାଣି। ତ ଏଥିରେ ମୁଁ ଏବେ ଦେବି କିଛି ହିଙ୍ଗୁ। ମୁଁ ତ ପ୍ରେସର କୁକର୍ରେ ମୁଁ ବନାଉଛି କରି, ଯଦି ଆପଣମାନେ ଚାହିଁବେ ତାହେଲେ ଡେକ୍ଚି, କରେଇ ଯେଉଁଥିରେ ବି ବନେଇ ପାରିବେ। କିନ୍ତୁ ଟିକେ ଯଦି ଜଲ୍ଦି ହେବାକୁ ଥିବ, ତାହେଲେ ମୁଁ ପ୍ରେସରରେ ହିଁ ବନେଇଦିଏ। ଆଉ ପ୍ରେସରରେ କିଛି କରି ଆଇଟମ୍ ଯଦି କରିବେ, ମାନେ ସ୍ପେସିଆଲି ମିକ୍ସ କରି ଯଦି କରୁଛନ୍ତି, ତାହେଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ତେଲଟା ଗରମ ହେଇଗଲା ପରେ ମୁଁ ଏଥିରେ ଦେଲି ହିଙ୍ଗୁ ଆଉ କିଛି ପଞ୍ଚ ଫୁଟଣ ଦେଇଛି। ତ ଏଇଟା ଭଲସେ ଫୁଟିଗଲା ପରେ, ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି, ତ ସେଥିଲାଗି କିଛି ଅଦାକୁ ମୁଁ ଛେଚିକି ରଖିଥିଲି, ତ ସେ ଅଦାକୁ ବି ଏଥିରେ ଦେଇଦେଲି। ଆଉ ଅଦାର କଲର୍ ଟିକେ ଚେଞ୍ଜ ହେଲା ଯାଏଁ ତାକୁ ଆମେ ଭଲସେ ଫ୍ରାଏ କରିନେବା। ତ ଏଇଟା ଭଲସେ ଫ୍ରାଏ ହେଇଗଲା ପରେ ଏଇଥିରେ ଆମେ ଦେବା କିଛି ଟମାଟୋ। ମୁଁ ତ ଦେଖେଇଥିଲି ଆପଣମାନଙ୍କୁ, ତିନିଟା ଟମାଟୋ ମୁଁ କାଟି ନେଇଛି, ତ ତିନିଟା ଟମାଟୋର ପକେଇଦେଲି ମୁଁ। ଏହାକୁ ଟିକେ ଆମେ ଭଲସେ କଷିଦେବା। ଦେଖନ୍ତୁ, ଯେହେତୁ ପ୍ରେସରଟା ବହୁତ ତାତିକି ନଥିଲା, ତ ଟମାଟୋ ପଡ଼ୁ ପଡ଼ୁ କେମିତି ଧୂଆଁ ବାହାରିଲାଣି। ତ ଏଇଠି ଟମାଟୋ ଅଲମୋଷ୍ଟ ଟିକେ ସନ୍ତୁଳି ହେଇଗଲାଣି। ତ ଏଥିରେ ଆମେ ଏବେ ଦେବା, ତ ଏଥିରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ଏଜ୍ ୟୁଜୁଆଲ୍ ଯେମିତି ଆମେ କରିରେ ସବୁ ୟୁଜ୍ କରୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ତ ଏଇଠି ମୁଁ ଯେଉଁ ଗରମ ମସଲା ୟୁଜ୍ କରୁଛି, ସେଇଟା ହେଉଛି ହୋମମେଡ଼୍ ଗରମ ମସଲା, ମାନେ ଆମ ଘରେ ସେଇଟା ବନା ହେଇଛି ସେ ଗରମ ମସଲା, ତ ସେଇଟାକୁ ମୁଁ ୟୁଜ୍ କରିଛି। ଆଣ୍ଡ ଲାଷ୍ଟରେ ଯେଉଁଟା ୟୁଜ୍ କରିବି, ସେଇଟା ବାହାରୁ କିଣିବା ମସଲା। ତ ଆପଣମାନେ ଯଦି ଘରେ ବନେଇଛନ୍ତି, ତାହେଲେ ସେଇଟା ଏଡ଼୍ କରିପାରିବେ, ଯଦି ନାହିଁ ସେଇଟା ବାହାରୁ ବି କିଣାଟା ଏଡ଼୍ କରିପାରିବେ। ଆଉ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଯଦି ଅଳ୍ପ ଆମାଉଣ୍ଟରେ ପକାଇବେ, ତାହେଲେ ବି ବହୁତ ଟେଷ୍ଟ ଲାଗିବ। ତ ମୋ ପାଖରେ ଆଭେଲେବଲ୍ ନଥିଲା, ତ ସେଥିଲାଗି କି ମୁଁ ଗରମ ମସଲା, ଆମର ଘରର ଗରମ ମସଲା ଯେଉଁଟା, ମୁଁ ସେଇଟା ଆଡ଼୍ କରିଦେଇଛି। ତ ଯେହେତୁ ମୋର ଟମାଟୋ ପୁରା ଶୁଖି ଯାଇଥିଲା, ମୁଁ ସେଥିରେ କିଛି ଆଉ ଅଳ୍ପ ପାଣି ଦେଇକି ଆଉ ଯେତିକି ମସଲା ମୁଁ ପକାଇଥିଲି, ସେ ସବୁଟାକୁ ଭଲସେ ତାକୁ ମୁଁ କଷି ନେବି ଟିକେ। ତ ସେଟା ଟିକେ ଭଲସେ କଷି ହେଇଗଲା ପରେ ଆମେ ତାକୁ ଯେତିକି ଆମେ ଭେଜିଟେବଲ୍ସ କାଟିଛୁ ତରକାରୀ ପାଇକି, ତ ସେତିକି ଭେଜିଟେବଲ୍ସ ଆମେ ସେଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଭେଜିଟେବଲ୍ ଗୁଡ଼ାକୁ ଭଲସେ କାଟି ଦେଇକି ପାଣିରେ ତାକୁ ଧୋଇକି ରଖିଦେଇଛି। ତ ତାକୁ ପାଣିରୁ ଛାଣି ଛାଣିକି ଆମେ ସବୁ ପରିବା ଗୁଡ଼ାକ ପ୍ରେସରରେ ଦେଇଦେବା। ଆଉ ହଁ, ଯଦି ଆପଣମାନେ ପ୍ରେସରରେ କରୁଛନ୍ତି ତରକାରୀ, ତାହେଲେ ଗୋଟେ ସୁଁରେ, ମାନେ ଯେଉଁ ସେଇଟା ଯେଉଁ ସାଉଣ୍ଡ ହେବ ତାର ଫାର୍ଷ୍ଟ ସିଟିର, ସେଇଥିରେ ହିଁ ବନ୍ଦ କରିଦେଲେ ଭଲ, କାହିଁକିନା ନହେଲେ ପରିବା ଗୁଡ଼ାକ ବିଳିଯାଏ। ମ୍ୟାକ୍ସିମମ୍ ଟାଇମ୍ ମୋର ସେମିତି ହୁଏ, ତ ମୁଁ ସେଥିଲାଗି କହିଦେଉଛି। ଆଉ ଯେଉଁମାନେ କି କୁକିଂରେ ଏକ୍ସପର୍ଟ ଥିବେ, ସେମାନଙ୍କୁ ତ କିଛି କହିବାକୁ ଦରକାର ହିଁ ନାହିଁ। ମୁଁ ତ ବହୁତ ନୂଆ ନୂଆ ଅଛି, ଫିର୍ ବି ମୋତେ ଯାହା ଲାଗେ ମୁଁ ସେଇଟା କହିଦେଲି, କାହିଁକିନା ଯଦି ପ୍ରେସରରେ ପୁରା ଗୋଟେ ସୁଁ ଦେଲା ପରେ ବି ବନ୍ଦ କଲେ ଟିକେ ବିଳିଯାଏ ବାଇଗଣ ଗୁଡ଼ାକ। ତ ସେଥିଲାଗି ମୁଁ କହୁଛି, ଗୋଟେ ସୁଁରେ ଯଦି ବନ୍ଦ କରିଦେବେ, ତାହେଲେ ଟିକେ ପରିବା ପରିବା ଦେଖାଯିବ, ଲାଗିବ ମଧ୍ୟ ଖାଇବା ପାଇଁକି। ତ ମୁଁ ଏଥିରେ ସବୁ ପରିବା ଗୁଡ଼ାକ ପକାଇଦେଲି। ତାପରେ ମୁଁ ପୂର୍ବରୁ ବତୁରେଇକି ରଖିଥିଲି ମୋର ଚଣା ଜାଇ, ତ ସେ ଚଣା ଜାଇଟାକୁ ମୁଁ ଭଲସେ ଛାଣି ଦେଇକି ସେଇ ପ୍ରେସରରେ ମୁଁ ତରକାରୀ ସହିତ ପକାଇଦେବି। ଆଉ ଏଗୁଡ଼ାକ ସବୁ ପକାଇଲା ପରେ ଆକୁ ଭଲସେ ଘାଣ୍ଟି ଦେଇକି ଢାଙ୍କଣାରେ ଗୋଟେ 2-3 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ତ ଏଇଟା ସିଝିଲା ଭିତରେ ମୁଁ ବସେଇଥିଲି ସେପଟେ ଗରମ ପାଣି, କାହିଁକି ନା ଥଣ୍ଡା ପାଣି ଦେଲେ କୁଆଡ଼େ ପରିବା ମିଶେନି, ସମଥିଙ୍ଗ କ'ଣ ଅଛି ସେଇଟା ମୁଁ ଜାଣିନି। ସେଥିଲାଗି କି ମୁଁ ଗରମ ପାଣି, ଶାଶୁ ସବୁବେଳେ କୁହନ୍ତି କି ତରକାରୀ ଆଇଟମ୍ କି ଯାହା ପକାଇବୁ, ସେ ଗରମ ପାଣି ହିଁ ପକାଇବା ଦରକାର। ତ ସେଥିଲାଗି ମୁଁ କରେଣ୍ଟ ଚୁଲାରେ ଗରମ ପାଣି ବସେଇ ଦେଇଛି। ଆଉ ଏପଟେ ଗୋଟେ ଛୋଟ କରେଇଟାରେ କିଛି ତେଲ ମୁଁ ନେଇଯାଇଛି ଗରମ କରିବା ପାଇଁକି। ତେଲ ଗରମ ହେଇଗଲା ପରେ ମୁଁ ଯେଉଁ କହିଥିଲି ଯେ ତରକାରୀରେ ମୁଁ ବଡ଼ି ପକାଇବି, ତ ସେଇଟା ହେଉଛି ମୋର ଫୁଲ ବଡ଼ି। ତ କିଛି ଫୁଲ ବଡ଼ି ମୁଁ ତେଲରେ ଭଲସେ ଭାଜି ନେବି, ଆଉ ଭାଜି ନେଇକି ସେ ତରକାରୀରେ ମୁଁ ପକାଇଦେବି। ବଡ଼ିଟା ପଡ଼ିଲେ ତରକାରୀର ବାସ୍ନା ଗୋଟେ ଅଲଗା ପ୍ରକାରର ଆସେ, ତା'ର ଟେଷ୍ଟଟା ବି ବହୁତ ବହୁତ ବଢ଼ିଆ ଲାଗେ। ଆମ ଘରେ ପ୍ରାୟ ସମସ୍ତଙ୍କୁ ବଡ଼ି ପସନ୍ଦ, ତ ସେଥିଲାଗି ଆମ ଘରେ ବଡ଼ିଟା ବି ମ୍ୟାକ୍ସିମମ୍ ବନା ହୁଏ। କଖାରୁ ବଡ଼ି, ମସଲା ବଡ଼ି, ଫୁଲ ବଡ଼ି, ଏମିତି ସବୁ ବଡ଼ି ଗୁଡ଼ାକ ବୋଉ ବନାନ୍ତି ମଧ୍ୟ। ତ ଯେହେତୁ ବଡ଼ି ଆମ ଘରେ ସମସ୍ତଙ୍କର ପ୍ରିୟ, ମେନଲି ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ, ତ ତ ସେଥିଲାଗି କି ମୁଁ କିଛି ବଡ଼ି ବି ଆଡ଼୍ କରୁଛି। ଆଉ ତରକାରୀ ବଡ଼ି ଆଡ଼୍ କରନ୍ତୁ, I swear ତା'ର ସ୍ମେଲ୍ ଆଉ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଏଟାକୁ ତ ମୁଁ ଟିକେ ଭାଜି ନେଲି, ଏବେ ତାକୁ ଏଥିରେ ପକାଇଦେବା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଏଥିରେ ଟିକେ ଆମେ ପକାଇଦେବା ଆମର ବଡ଼ିକୁ। ବଡ଼ି ପକାଇ ସାରିଲା ପରେ ମୁଁ ଦେଖନ୍ତୁ, ମୁଁ ଏଇଠି ବସେଇଥିଲି ଗରମ ପାଣି କରେଣ୍ଟ ଚୁଲାରେ। ତ ଏ ଗରମ ପାଣିକୁ ନେଇକି ମୁଁ ସେଥିରେ ଦେଇଦେବି ଆଉ ତା'ର ଢକ୍କନକୁ, ମାନେ ମୁଁ ଯେଉଁ କହିଥିଲି ଫାଇନାଲି ଯେଉଁ ଆମେ ଦୋକାନରୁ କିଣିକି ଆଣୁଛୁ ଗରମ ମସଲା, ତ ସେଇ ଗରମ ମସଲାଟିକୁ ମୁଁ ଅଳ୍ପ ଟିକେ ଆଡ଼୍ କରିଦେଇକି ତା'ର ଢକ୍କନ ମୁଁ ଦେଇଦେବି। ଢକ୍କନ ଦେଇସାରିଲା ପରେ ଗୋଟେ ସିଙ୍ଗଲ୍ ସିଟିରେ ସୁ ଆସିଲା ଟାଇମ୍ରେ ଯଦି ଆପଣମାନେ ବନ୍ଦ କରିଦେବେ, ତାହେଲେ କରିଟା ବହୁତ ସୁନ୍ଦର ଲାଗିବ। ତ ମୁଁ ବେଶୀ ପାଣି କିଛି ଦେଇନି, ନର୍ମାଲ୍ ପାଣି ହିଁ ଦେଇଛି। ଆଉ ଯଦି ବା ପାଣି ଆମକୁ ଅଧିକ ଲାଗିବ, ତାହେଲେ ବି କରି ହେଇସାରିଲା ପରେ ଆମେ ତା'ର ପ୍ରେସରର ଖାପଟା ଖୋଲି ଦେଇକି ଟିକେ ଅଳ୍ପ ସମୟ ଗ୍ୟାସ୍ରେ ବସେଇଲେ ତ ପାଣିଟା ଶୁଖିଯିବ। ସୋ ଚାଲନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ, ଯେହେତୁ ମୁଁ ଫୋନ୍ ନିଜେ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କାମ କରୁଛି, ସେଥିଲାଗି ଫୋନ୍ଟା ମୁଭମେଣ୍ଟ ବହୁତ ହେଉଛି, ତ ସେଥିଲାଗି ବହୁତ ସରି, ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଁ ଗରମ ମସଲା ଦେଇଦେଲି ଦୋକାନରୁ ଯେଉଁଟା ମୁଁ ଆଣିଥିଲି ଏଭରେଷ୍ଟର। ତ ଏବେ ୟାକୁ ଆମେ ଭଲସେ ଘାଣ୍ଟି ନେବା ଆଉ ଘାଣ୍ଟି ଦେଇକି ୟାର ଢକ୍କନକୁ ଦେଇଦେବା। ତ ଏବେ ତ ମୋର ତରକାରୀ ବସିଗଲାଣି। ତ ଇଭିନିଂରେ ମୋର ଆଉ କ'ଣ କାମ ଅଛି ଦେଖିନେବା। ତ ଏବେ ମୋର ସବୁ ପାଣି ବୋଟଲ ଗୁଡ଼ାକ ପ୍ୟାକ୍ କରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ପାଣି ବୋଟଲ ସବୁ ପ୍ୟାକ୍ କରେ। ଏକ୍ୱାଗାର୍ଡ଼ରେ ବି ପାଣି କମ୍ ଅଛି, ତ ଯେତିକି ହେଲା ସେତିକି ଆଉ। ସୋ ମୋର ଗରମା ଗରମ ତରକାରୀ ରେଡ଼ି ହେଇଗଲା, ମିକ୍ସ କରି, ଯେଉଁଟାକି ବହୁତ ଟେଷ୍ଟି। ତ ଯଦି ୟାକୁ ପ୍ରେସର କୁକର୍ରେ ବନାଉଛନ୍ତି, ତାହେଲେ ଗୋଟେ ହ୍ୱିସିଲ୍ରେ ବନ୍ଦ କରିଦେବେ। ଗୋଟେ ପୁରା ହ୍ୱିସିଲ୍ ବି ଦେବା ଦରକାର ନାହିଁ, ସୁଁ ହେଲା ବେଳେ ବନ୍ଦ କରିଦେଲେ ଗଲା। ଆଉ ଡେକ୍ଚିରେ ବସିଲେ ତ ଆପଣମାନେ ଦେଖୁଥିବେ, ଯେତେବେଳେ ପରିବା ସିଝିଯିବ ସେତେବେଳେ ବନ୍ଦ କରିଦେବେ। ତରକାରୀଟା ମୋର ବହୁତ ସୁନ୍ଦର ହେଇଛି। ଆକୁ ଢକ୍କନ ଦେଇଦେବି, ଗ୍ୟାସ୍ ଅଫ୍ କରିଦେବା। ଏବେ ଅଟା ଟିକେ ଦଳିଦେବି।
ଅଲଗା ଅଲଗା ଗୋଡ଼ ଚକୁଟୁଛୁ ଦିଟା ଗୋଡ଼।
ଏଇଠି ଆମର ଝିଅ କରୁଛି ତା ବାପାଙ୍କର ସେବା। ଗୋଟେ ଗୋଡ଼ରେ, ଗୋଟେ ଗୋଡ଼ରେ ପାପାର, ତୋ ଦି ଗୋଡ଼ ରଖିକି ଠିଆ ହେ। ହଁ, ପାପାର ସେଟା ଗୋଟେ ଗୋଡ଼, ତୋ ଦି ଗୋଡ଼ ଯାକ ଗୋଟେ ଗୋଡ଼ରେ ରଖେ। ହଁ, ସେମିତି ଚକୁଡ଼େ। ଡାକୁଛନ୍ତି ବାବା। କରୁନୁ, ଗୋଡ଼ ଚିପୁନୁ। ସରିଗଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ କରୁଛି
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମ ୟୁଟ୍ୟୁବ ଚ୍ୟାନେଲକୁ।
ଆଉ ଏବେ ସ୍ୱାଗତ ନାହିଁ, ଆମେ ଏବେ ବିଦାୟ ଦେବା, ବାଏ କରିଦେବା।
ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଣ୍ଡ କରିବା, ସରିଗଲା ଭିଡ଼ିଓ।
ନା।
ସୋ ଗାଇସ୍, ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କରିବେ ଭୁଲିବେନି, ଜଲ୍ଦି ସେ ସବସ୍କ୍ରାଇବ କରନ୍ତୁ।
ରହୁଛି, ନମସ୍କାର।
ରହୁଛି, ନମସ୍କାର।